ନମସ୍କାର ଦର୍ଶକ ବନ୍ଧୁ, କିଛି କାମ ନଥିବାରୁ ଦେଶର ଭ୍ୟାଲ୍ୟୁଲେସ୍ ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରିବା ମୋର କାର୍ଯ୍ୟ। ଆଉ ମୋ କାର୍ଯ୍ୟାଳୟର ନାମ ହଉଛି ପୋଡକାଷ୍ଟ। ହଁ, ଆପଣ ଠିକ ଶୁଣିଲେ, ମୋ କାର୍ଯ୍ୟାଳୟର ନାମ ହଉଛି ପୋଡକାଷ୍ଟ। ସଙ୍ଗୀତ ଆମ ଜୀବନ ସହ ନିବିଡ଼ ଭାବରେ ଜଡ଼ିତ। ସଙ୍ଗୀତ ଶୁଣିବାକୁ ଆମ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଜଣଙ୍କର ସୁନ୍ଦର ଶବ୍ଦକୁ ଜୀବନ ଦାନ କରେ ଗୋଟିଏ ସୁନ୍ଦର କଣ୍ଠଶିଳ୍ପୀ। ଆଜି ଆମ ସହ ଯୋଡି ହେଇ ଅଛନ୍ତି ଜଣେ ସୁନ୍ଦର କଣ୍ଠଶିଳ୍ପୀ, ଯାହାର କଣ୍ଠରେ ସରସ୍ୱତୀ ନୁହେଁ, ସ୍ୱୟଂ ପିଚାଶୁଣୀ ବାସ କରନ୍ତି। ଚାଲନ୍ତୁ ପଚାରି ବୁଝିବା, ବିନା ଅର୍ଥରେ ଶବ୍ଦର ମର୍ଡର କରି କିପରି ସେ ନିଜର ବେସୁରା ସ୍ୱରରେ ଗୀତ ଗାଇ ଆଜି ଓଡ଼ିଶାର ବେଷ୍ଟ ସିଙ୍ଗର ହେଇଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମର ଆଜିର ଗେଷ୍ଟ, ଯିଏ ହଉଛନ୍ତି ଓଡ଼ିଶାର ବେଷ୍ଟ କଣ୍ଠଶିଳ୍ପୀ ମିସ୍ ଅନୁନ୍ନତି କରଙ୍କର।
ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପି, ମାନେ ନା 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 ନା, ମତେ ରସିଆ।
ବାସ୍ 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 ବାସ୍।
ମତେ
ମ୍ୟାମ୍, ଆପଣ ଏଇ ଯୋଉ ସନ୍ତୁଳା କରି ଗୀତଟାକୁ ଗାଇଲେ।
ଏକ୍ସକ୍ୟୁଜ ମି, ସନ୍ତୁଳା କଣ? ଆପଣ ଜାଣିଛନ୍ତି, ମୋର ଏଇ ଯୋଉ ସଙ୍ଗ ଟା, ଏଇଟା ନ୍ୟୁ ସଙ୍ଗ, ଏଇଟା ଇନଷ୍ଟାରେ ନମ୍ବର 1 ରେ ଟ୍ରେଣ୍ଡିଂ ରେ ଚାଲିଥିଲା। ଏଇ ଗୀତଟା ଜଷ୍ଟ ରଜରେ ହିଁ ରିଲିଜ ହେଇଥିଲା।
ବଟ୍ ମ୍ୟାଡାମ, ଏ ସଙ୍ଗ ଆମେ ଅଲରେଡି ଶୁଣିଛୁ। ଆପଣ କିଛି ନ୍ୟୁ ଯଦି ଆମକୁ ଶୁଣେଇବେ।
ଅଫକୋର୍ସ, ଏବେ ମୋର ଗୋଟେ ନ୍ୟୁ ସଙ୍ଗ ଆସିଛି, ମୁଁ ଶୁଣିବାକୁ ଚାହୁଁଛି।
Sure.
ମୋର ମନ ଢିକଚିକ୍ ଢିକଚିକ୍ ଆ ମତେ ବୋହୁ କରିନି ଯା, ଲାଗିଛି ଆହା ଲାଗିଛି ନେଇ ଯା।
ଆଚ୍ଛା, ସେଇ ପୁରୁଣା ଗୀତକୁ ଗୁଳେଇ ଗାଳେଇ ବୁଲେଇ ବାଲେଇ ଗାଇବା ଛଡା ଆପଣ କିଛି ନୂଆ ଗୀତ ଗାଇଛନ୍ତି, ଯୋଉଟା କି ଆମ ସମାଜ ଶୁଣି ନଥିବେ, ନୂଆ କମ୍ପୋଜିସନ ଥିବ?
ହଁ, ମୁଁ ଚାହିଁବି ଦର୍ଶକ ବନ୍ଧୁଙ୍କୁ ପଦଟି ଶୁଣିବା ପାଇଁ।
ନିଶ୍ଚିତ ମ୍ୟାମ୍।
ରହି ରହିକା ମେଘ ବରସେ, ମତେ କରିନି ଯା, ମତେ ସିନ୍ଦୁର ଦି ମୋତି ମନ୍ଦିର ନେରେ, ମତେ ବୋହୁ କରିନି।
ଛାଡନ୍ତୁ, ଦର୍ଶକ ମାନଙ୍କୁ କୁହନ୍ତୁ, ଏଇ ଯୋଉ ବିନା ସୁର ତାଳ, ବିନା ଗୀତର ଗ ଅକ୍ଷର ନ ଜାଣି ଏଇ ଯୋଉ ମାନେ ସଙ୍ଗୀତ ଜଗତରେ ଆପଣ ଏତେ ବଡ ଗୋଟେ ସ୍ଥାନ ହାସଲ କରିଛନ୍ତି, ଏଥିପାଇଁ କଣ ସବୁ କରିବାକୁ ଆପଣଙ୍କୁ ପଡିଥିଲା?
ଦେଖନ୍ତୁ, ବହୁତ କଷ୍ଟ କରିବାକୁ ପଡିଥିଲା। ଦେଖନ୍ତୁ, ଆମ ଓଡିଶାରେ କଳାର ଅଭାବ ନାହିଁ, କଳାକାର ବହୁତ ଅଛନ୍ତି, ବଟ୍ ସାତ ଜନ୍ମ ପର୍ଯ୍ୟନ୍ତ ସେମାନେ ତାଙ୍କ କଳାକୁ ବାହାରେ ଦେଖେଇ ପାରିବେନି। ତାଙ୍କ କଳା ଘର ଭିତରେ ହିଁ ରହିଯିବ। କାରଣ ଯେମିତି ଆପଣ କହିଲେ ମୋ ଭଳି ବଡ ସିଙ୍ଗର, ତ ମୋ ଭଳିଆ କଳାକାର ମାନେ ହିଁ ଆଗକୁ ଯିବେ ଆଉ ବାକି କଳାକାର ମାନେ ଚୁଲିକୁ ଯିବେ। ସୋ ଯେମିତି ଆପଣ ପଚାରିଲେ କି କଣ କଷ୍ଟ କରିବାକୁ ପଡିଥିଲା, ବହୁତ କଷ୍ଟ କରିବାକୁ ପଡିଥିଲା। ଗାଁରୁ ଭୁବନେଶ୍ୱର ଆସିଲି, ଗୋଟେ ରୁମରେ ରହିଲି। ଭୁବନେଶ୍ୱର ଆସିଲି, କୁକ୍ ନଥିଲା ସାଙ୍ଗରେ, ନିଜେ ରୋଷେଇ କରି ଖାଇଲି। ଆସିକି ପହଞ୍ଚିଲି ତ ସାଙ୍ଗେ ସାଙ୍ଗେ ଗୋଟେ ବଡ ମ୍ୟୁଜିକ କମ୍ପାନୀରେ କାମ ମିଳିଲା। ବାପାଙ୍କ ପାଖରେ ପ୍ରବଳ ପଇସା, ଚିହ୍ନା ଜଣା ବି ବହୁତ, ହାତ ବହୁତ ଲମ୍ବା। ସେଥିପାଇଁ ଜଷ୍ଟ ଆସିକି ପହଞ୍ଚିଲି, ଗୋଟେ ପରେ ଗୋଟେ ବଡ ବ୍ୟାନରରେ ଧାଏଁ ଧାଏଁ କାମ ମିଳିଲା। ଗୀତର ଗ ଅକ୍ଷର ମତେ ଆସିନି, ସୁର ସହିତ ମୋର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ହେଲେ ଆଜି ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ବସିଛି ଗୋଟେ ବଡ କଣ୍ଠଶିଳ୍ପୀ ହେଇକି। ବାସ୍, ବହୁତ କଷ୍ଟ ଆଜି ବି ମତେ କରିବାକୁ ପଡୁଛି।
ହଁ, ବହୁତ କଷ୍ଟ କରିବାକୁ ପଡିଥିଲା ଆପଣଙ୍କୁ।
ଆପଣଙ୍କ ଷ୍ଟ୍ରଗଲ ଷ୍ଟୋରି ବି ସେମିତି।
Very very hard.
ନିଶ୍ଚିତ, ଏତେ ସହଜ ନୁହେଁ ବିନା ସୁର ତାଳରେ ଆଉ ଗୀତର ଗ ଅକ୍ଷର ନ ଜାଣି ଏତେ ବଡ ଗୋଟେ କମ୍ପାନୀର ସିଙ୍ଗର ହବା, ଏତେ ସାରା ଗୀତ ଗାଇବା ଆଉ ଫେମସ ହବା ନିଶ୍ଚିତ ବହୁତ ଭେରି ହାର୍ଡ ମ୍ୟାମ୍।
ମୁଁ ଏକା ନୁହେଁ, ମୋ ଭଳି ଡିଟୋ କଣ୍ଠଶିଳ୍ପୀ ବହୁତ ଅଛନ୍ତି। ସେ ସମସ୍ତଙ୍କୁ କାଟି ଆଗକୁ ଯିବା। ହ୍ୟାଲୋ ସାର୍, ନମସ୍କାର। ପବନ ମହାନ୍ତି, ବଡ଼ ସଙ୍ଗୀତକାର। ହଁ ସାର୍, କୋଉ ପ୍ରୋଜେକ୍ଟଟା କହିଲେ? ଆଚ୍ଛା, ଗୀତ ଲେଖିଛନ୍ତି ଆପଣ? ଲେଖିଦେଇଛନ୍ତି? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ କହୁଛି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଗୀତ ଶୁଣିଥିବେ କି ସେଟା ଥିଲା ଆମର କଣ, ସେଟା ଗୋଟେ ଗୀତଟା ନଥିଲା, ହୁଁ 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 ଲାଗିଛି ଲାଗିଛି, ସେଟା ପୁଣି ଲେଖିଦିଅନ୍ତୁ। ତା ପରକୁ ରସିଆ ମାଗୁଛି ଗେଲ, ତାପରେ ଟୁଣୁ ଟୁଣୁ ଟିଣି ଟିଣି, ହୁଁ ହୁଁ ହୁଁ, ତାପରେ ଟିକେ ଡିଚିକି ଡିଚିକି ପକେଇ ଦେଇକି ନେଇଯାରି ନେଇଯାରି, ଏଇଟା ଆପଣ କରିଦିଅନ୍ତୁ ବାସ୍। ତାପରେ ମୁଁ ଗାଇଦେଲା ପରେ ନମ୍ବର 1 ଟ୍ରେଣ୍ଡିଂ। ହଁ, ବାକି ସମସ୍ତଙ୍କୁ ପ୍ରମୋସନ ପାଇଁ ଦେଇଦବା ଆଉ। ହଁ, ଠିକ ଅଛି। ହଁ, ମୁଁ ଆକ୍ଚୁଆଲି ଗୋଟେ ପୋଡକାଷ୍ଟରେ ଅଛି, ଆପଣଙ୍କୁ କଲ୍ କରୁଛି ପରେ। ଓକେ।
ବିଜି ସିଡ୍ୟୁଲ ହଉଥିବ।
ଆପଣ ବିଲିଭ କରିବେନି, ଯେମିତିକି ମୁଁ କହିଲି, ବହୁତ ହାର୍ଡ ୱାର୍କ କରିକି ଗୋଟେ ପରେ ଗୋଟେ ଗୀତ, ମାନେ ମୋର ହଁ ଏକଦମ ଖାଇବା ପିଇବା ପାଇଁ ଟାଇମ ନାହିଁ।
ନାଇଁ, ବିଲିଭ ତ
ଯେତେବେଳେ ଆପଣ ଦେଖନ୍ତୁ, ଧାଇଁ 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 ଗୋଟେ ଗୀତ ଆସୁଛି।
ନିଶ୍ଚିତ। ଯେମିତିକି ଆପଣ ମାନେ ଜାଣିଥିବେ, ଆଜି ଆମ ସହିତ କଣ୍ଠଶିଳ୍ପୀ ଅନୁନ୍ନତି କର ବସିଛନ୍ତି। ତ ନିଶ୍ଚିତ ମ୍ୟାମ୍ ଆସିବେ ବୋଲି ବହୁତ ସାରା ଡିଏମ୍ ଆମ ଚ୍ୟାନେଲକୁ ଆସିଥିଲା କି ମ୍ୟାମକୁ କିଛିଟା ପ୍ରଶ୍ନ ମୁଁ ପଚାରେ ବୋଲି। ତ ମ୍ୟାମ୍, କିଛିଟା ବହୁତ ସାରା ଡିଏମ୍, ବହୁତ ରିକ୍ୱେଷ୍ଟ ଆସିଛି ଆପଣଙ୍କ ପାଇଁ। ତ ବହୁତ ସାରା ଡିଏମ୍ ରେ ଲେଖା ହେଇଛି, ଆପଣ ପୁରୁଣା ଗୀତ ମାନଙ୍କୁ ଏତେ ଗୋଳେଇ ଘାଣ୍ଟି ଗାଇ ଆଉ ତା ଦେହରେ ଓଡିଆ ହିନ୍ଦୀ ସବୁ ମିକ୍ସ ମ୍ୟାଚ କରିକି, କଣ ଏମିତି ପରିସ୍ଥିତି ପଡିଯାଇଥିଲା କି ଆପଣ ଏମିତି ଏକ ଗୀତ ଗାଇବାକୁ ପଦକ୍ଷେପ ନେଲେ ଆଉ ଏମିତି ଫେମସ ହେଲେ? ଏତେ ସନ୍ତୁଳା କରିବାର କଣ ଦରକାର ପଡିଯାଇଥିଲା?
ମାନେ ଫାଷ୍ଟ ମୁଁ ସନ୍ତୁଳା ହିଁ କରିଛି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେମିତି ଆପଣ କହିଲେ, ମୋ ଭଳିଆ କଣ୍ଠଶିଳ୍ପୀ ବହୁତ ହାର୍ଡ ୱାର୍କ କରିକି ମୁଁ ଆଗକୁ ଯାଇଛି।
ଷ୍ଟ୍ରଗଲ ବି କରିଛନ୍ତି।
ଆଜ୍ଞା। ମୁଁ ଏକା ନୁହେଁ, ଆମର ଯୋଉମାନେ ଲିରିକ୍ସ ଲେଖନ୍ତି ସେମାନେ ବି ଠିକ ମୋରି ଭଳିଆ ଟ୍ୟାଲେଣ୍ଟେଡ। ତ ଯୋଉମାନେ ଅଛନ୍ତି ସେମାନେ ଏତେ ଟ୍ୟାଲେଣ୍ଟେଡ କି ସେଇମାନେ ହିଁ ପୁରୁଣା ଗୀତକୁ ଧରିକି ତା ଦେହରେ ହିନ୍ଦୀ, ତେଲୁଗୁ ଇଏ ସିଏ ମିଶେଇକି ହିଁ ଗୀତ ଲେଖୁଛନ୍ତି, because ସେଇଟା ହିଁ ମେନ୍ ଟ୍ୟାଲେଣ୍ଟ, ସେଇଟା ହିଁ ସେମାନଙ୍କ ଟ୍ୟାଲେଣ୍ଟ। ସେଇ ଟ୍ୟାଲେଣ୍ଟରେ ଆମେ ତ କେବଳ ଆମର କଣ୍ଠ ଦଉଛୁ, ଆମର ତ ବହୁତ ବଡ ଟ୍ୟାଲେଣ୍ଟ। ତେବେ ଆମ ଟ୍ୟାଲେଣ୍ଟ ପଛରେ ତାଙ୍କ ଟ୍ୟାଲେଣ୍ଟ ଅଛି।
ଆଚ୍ଛା ମ୍ୟାମ୍।
ଆଜ୍ଞା।
ବହୁତ ହାର୍ଡ କାମ କରୁଛନ୍ତି।
ବହୁତ ବହୁତ, ଆମେ ସମସ୍ତେ ମିଶିକି ବହୁତ ହାର୍ଡ କରୁଛୁ, ହାର୍ଡ ୱାର୍କ କରୁଛୁ।
ଟ୍ୟାଲେଣ୍ଟ ବି ହାର୍ଡ ଆପଣଙ୍କ।
ହଁ, ସେଇଥିପାଇଁ ଇନଷ୍ଟାରେ ଏବେ ମୁଁ ଟ୍ରେଣ୍ଡିଂ ରେ ନମ୍ବର 1 ରେ ଅଛି।
ଉଠନ୍ତୁ।
ଆପଣ ଯୋଉଠି ବି ଦେଖିବେ, ଆପଣ ଯୋଉଠି ବି ଦେଖିବେ, hashtag Hashtag ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହ୍ୟାଲୋ।
ଚାଲ। ସବୁଠି trending ଚାଲିଥିବେ, ଉଠନ୍ତୁ ma'am। ଯାଆନ୍ତୁ, ସିଆଡେ ଗୀତ ଲେଖିବେ, ଯାଆନ୍ତୁ।
ପବନ ମିଶ୍ରଙ୍କର କଲ୍, ହ୍ୟାଲୋ।
ଯାଆନ୍ତୁ, ଯାଆନ୍ତୁ।